ସମଲେଇ ମନ୍ଦିର ପରିସରରେ ବ୍ଲଗରଙ୍କ ବଦମାସି, ପ୍ଲାଷ୍ଟିକରେ ଭୋଗ ପାର୍ସଲ ଆଣି ଖଲିରେ ବାଢି ଖାଇବା ଭିଡିଓ କରିଛନ୍ତି। ଏହାକୁ ନିଜର ବ୍ଲଗିଂ ସାଇଟରେ ଅପଲୋଡ କରିଛନ୍ତି। ରାହୁଲ ମେହେର ନାମକ ଜଣେ କଲେଜ ଛାତ୍ର ଏପରି କରିବା ନଜରକୁ ଆସିଛି। ତେବେ ମନ୍ଦିରକୁ ପ୍ଲାଷ୍ଟିକ ବନ୍ଦ ଥିବାବେଳେ ସେଠାରେ ଭୋଗ ଖାଇବା ନିଷେଧ ରହିଛି। ଏହି ଭିଡିଓ ଭାଇରାଲ ପରେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ କେମିତି ଭୋଗ ନେଇ ସେଠାରେ ଖାଇପାରୁଛି ବୋଲି ପ୍ରଶ୍ନ ଉଠିଛି। ତେବେ ସମ୍ପୃକ୍ତ ଛାତ୍ର ଇନଷ୍ଟାଗ୍ରାମରେ କ୍ଷମା ପ୍ରାର୍ଥନା କରିଛନ୍ତି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମର ଅଧିକ ତଥ୍ୟ ପାଇଁ। ଗୁଣମଣି, ପୁରା ଘଟଣାଟି ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ରାହୁଲ ମେହେର ନାମକ ଜଣେ ବ୍ଲଗର, ଯିଏକି ବିଭିନ୍ନ ଦୋକାନ ବୁଲି ବୁଲି ବ୍ଲଗିଂ କରନ୍ତି, ସେ ସମଲେଇ ମନ୍ଦିରକୁ ବୋଧେ ଗୋଟେ ଦୋକାନ ଭାବିଦେଲେ ଏଇଥିପାଇଁ ଯେ ସେଠି ଯିବେ, ସେଠି ବ୍ଲଗିଂ କରିବେ, ଖାଇବା ପତ୍ରରେ ବାଢ଼ିବେ, ଯୋଉଟା ଭୋଗ କୁହାଯାଉଛି ସମଲେଇ ମନ୍ଦିରରେ, ତାକୁ ପ୍ଲାଷ୍ଟିକରେ ପୁଣି ପାର୍ସଲ କରିକିରି ଆଣିବେ। ନିଶ୍ଚିତ ଭାବରେ ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପ୍ରଶାସନ ଯେଉଁ ରୋକ ଲଗାଇଛି ବା ନିଷେଧାଦେଶ ଜାରି କରିଛି, ତାର କୌଣସି ମାନେ ହିଁ ନାହିଁ। କହିବାର କଥା ହେଉଛି ଯେ ଆପଣ ମନ୍ଦିର ପରିସରରେ ମନ୍ଦିର ପରିସରକୁ କେମିତି ଅଇଁଠା କରିବେ? ଯୋଉଠି ଲୋକେ ଶ୍ରଦ୍ଧାଳୁମାନେ ଭାବର ସହିତ, ଭକ୍ତିର ସହିତ, ଆସ୍ଥାର ସହିତ ମୁଣ୍ଡିଆ ମାରନ୍ତି, ଯୋଉଠି ଅଧିଆ ପଡ଼ନ୍ତି, ସେଇ ସ୍ଥାନରେ ଏ ବ୍ୟକ୍ତି, ଏ ଛାତ୍ର ଜଣକ ଯାଇକରି ଭୋଗ ବାଢ଼ିକି ଖାଇଛନ୍ତି, ସ୍ଥାନକୁ ଅଇଁଠା କରିଛନ୍ତି। ଏଥିରେ କିଛି କିଛି ନିର୍ଦ୍ଦିଷ୍ଟ ପୂଜାରୀ ମଧ୍ୟ ତାଙ୍କୁ ସହଯୋଗ କରୁଥିବା କଥା ସେ ପରବର୍ତ୍ତୀ କ୍ଷମା ପ୍ରାର୍ଥନା ଭିଡ଼ିଓରେ ଉଲ୍ଲେଖ କରିଛନ୍ତି। ଏହା ସହିତ ତାଙ୍କର ଯୋଉ ଭିଡ଼ିଓରେ ମଧ୍ୟ ପୂଜାରୀ ଥିବା ଚେହେରା ହୁଏତ ସ୍ପଷ୍ଟ ହେଉନାହିଁ, କିନ୍ତୁ ପୂଜାରୀ ଥିବା ଜଣାପଡୁଛି। କଥା ହେଉଛି, ଏତେ ସୁରକ୍ଷା ବ୍ୟବସ୍ଥା, ଏତେ ସିସିଟିଭି ଲାଗିବା ସତ୍ତ୍ୱେ କେମିତି ଜଣେ ମନ୍ଦିର ପରିସରରେ, ମନ୍ଦିର ପୁରା ମାନେ ମୁଖଶାଳର ସାମ୍ନାରେ ବସିକି ଭୋଗ ବା ଇଏ ଅନ୍ନ, ଡାଲି ଏ ସବୁ କେମିତି ଖାଇପାରୁଛନ୍ତି? ଇଏ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଢିଲା ସୁରକ୍ଷା ବ୍ୟବସ୍ଥାକୁ ଦର୍ଶାଉଛି। ଦ୍ୱିତୀୟ କଥା ହେଲା ଯେ ଇଏ ଘଟଣା ଘଟିଲା ପରେ କୌଣସି ମାମଲା ତ ହେଇନାହିଁ, ସେ କେବଳ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ଏଠି ଗୋଟେ I opener ହେବା କଥା ଏଇ କେସ୍, ଏଠି ମାମଲା ହେବା କଥା, ଦୋଷୀ ଯିଏ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। କାହିଁକି ନା ଆପଣ ଜାଣିଛନ୍ତି, ସମଲେଇ ଟ୍ରଷ୍ଟ ବୋର୍ଡ ପ୍ରଶାସନ ବାରମ୍ବାର ପ୍ଲାଷ୍ଟିକ ଉପରେ ବାରଣ ଲଗାଉଛି ଏବଂ ସେଠି ଫଟୋ ଭିଡିଓ ଉତ୍ତୋଳନ କରିବା କଥା ଉଲ୍ଲେଖ ରହିଛି। ଯଦି ଜଣେ ବ୍ଲଗର ସେଠି ଦେଖିବା କଥା ଯେ ଏଠି ଫଟୋ ଉଠାଇବା ମନା, ଯେତେ ସ୍ପଷ୍ଟ ଭାବେ ଲେଖା ହେଇଛି, ସେ କେମିତି ଭିଡିଓ ବ୍ଲଗିଂ କରି ଛାଡ଼ିଲେ? କୌଣସି ସିକ୍ୟୁରିଟି ଗାର୍ଡ କେମିତି ଅଟକେଇଲେ ନାହିଁ? ଇଏ ଜିନିଷ ଗୋଟେ I opener ହେବା କଥା। କେବଳ ପଶ୍ଚିମ ଓଡ଼ିଶାରେ ଯୋଉ ଯୋଉ ଜିନିଷ ହଉଛି, ଆପଣ ଦେଖୁଥିବେ ଯେ କୋଉଠି ହୀରାକୁଦ ବନ୍ଧ ଉପରୁ ଭିଡିଓ ଭାଇରାଲ
ସୁରକ୍ଷାକୁ ନେଇ ଏଭଳି ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି ଯେ ଭିଡିଓ ମଧ୍ୟ ଯାହା ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଏବଂ ଗୁଣମଣି ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ଗୁଣମଣି ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।